ଆରେ ସାଙ୍ଗ, ନୂଆ ବର୍ଷ ପଳେଇଲା।
ଆଉ 4 ଦିନ ହେଲେ ଗଲେ।
ଆଉ ଭୋଜି କରିବାନି?
ଆଉ କାଲି କରିବା ଆଉ।
ଆଉ ସେ ଇନଷ୍ଟା ପାଗଳି ଡାକିବାନି?
ହଁ, ଡାକିଆ।
ଚାଲ, ନନା ବୁକିଂଟା ଦେଇ ଆସିବା। ଆଉ କଣ?
ହଁ, ଚାଲ, ଆସ, ଆସ।
ଚାଲ ଚାଲ। ଆରେ ସାଙ୍ଗ, ତୁ?
ଆରେ ସାଙ୍ଗ, ତୁ କିରେ ଆମ ଘରେ କୁଆଡେ?
ଆରେ ଦିନେ ନାହିଁ କାଳେ ନାହିଁ, ଗମା ପୁନେଇ ପରା ଏଇଥିପାଇଁ।
ଏତେ ନାଲି ଶାଢୀ କହନା, ନହେଲେ ଲୁଗା ଶୁଖିଯିବ।
ଆଉ ଆରେ ଜାଣିପାରୁନୁ, ଗାଁରେ ଗୋଟେ ଭୋଜିଟେ ହଉଛି, 1000 ଟଙ୍କା ଚାନ୍ଦା ହେଇଛି। ତମେ ଯଦି ଏପଟେ ପେଲନ୍ତ, ଆମେ ସେପଟେ ପେଲିବୁ, ଆଉ କଣ?
ହଉ, ମୁଁ ତୁମ 1000 ଟଙ୍କା ଗୁଗଲ ପେ। ନନା ବୁକିଂ କରିଦେଇଛ?
କାଇଁ, ନାହିଁ ତ।
ଯାଅ, ନନା ବୁକିଂ କରିଦେଇକି ଆସ।
ହଉ, ମୁଁ ଯାଇ ବୁକିଂ କରିଦଉଛି ଆଉ। ହଉ। ନନା, ନମସ୍କାର।
ହଁ, ଏ ପିଲାମାନେ କୁଆଡ଼େ?
ଏଇଠି ଗୋଟେ ନନା ଭୋଜି କରିବାର ଥିଲା ଆଉ।
ହଁ, ଏବେ ଟାଇମ୍ ଫାଇମ୍ ନାହିଁ।
କାଇଁ?
ବୁକିଂ ନନା, ବୁକିଂ କରିବାକୁ ପଡ଼ିବ।
ଆଜିକାଲି ନନା ବି ବୁକିଂ ହେଲେଣି ନା କଣ?
ଆଉ କଣ ଡିଜେ ବୁକିଂ କରୁଛ, ନନା ବୁକିଂ କରିବନି?
ହଁ, ହଉ ତାହେଲେ ନନା, ବିରିୟାନୀଟା କରିବା ଆଉ।
ଆଉ ନା, ହାଇଦ୍ରାବାଦରୁ ଆଣିଥିଲି, ତାହେଲେ ଦମ ମାରି ଦମ କରିଦବ ଟୋଟାଲି।
ଦମ ମାରିଲା ଭଳିଆ ହେଇଛି ନନା।
ତାର ଗୋଟେ ଗୁଣଟେ ଅଛି।
କଣ ସାର୍?
ତାର ପଚାରି ଦଉନ।
ଆଜ୍ଞା।
ମୋ ନାଁ ସୋମ, ପିଇବି ରମ୍, ମାରିବି ଦମ୍। ନ ମିଳିବ ଯଦି ରମ୍, କାମ ହବ କମ୍।
ହଉ ନନା, ପଇସା କିଛି ରଖିଥାଅ, ଆଡଭାନ୍ସ ଦଉଛୁ।
ହଁ,
ଆଉ ତାହେଲେ ଚିଠାଟା ଦିଅ ଆଉ।
ହଁ, ରୁହ ରୁହ, ଏଥିରେ ନମ୍ବର ଫମ୍ବର ସବୁ ଲେଖା ହେଇଛି।
ଆଜ୍ଞା।
ସେ ଜାଗା ମୁଣ୍ଡରେ ପହଞ୍ଚି କଲ୍ କରିବ।
ହଉ, ଯାଇ ପହଞ୍ଚ ମନିକା।
ହଁ।
ହ୍ୟାଲୋ ଗାଇଜ୍, ଏଇ ଦେଖନ୍ତୁ ଆମର ନ୍ୟୁ ବ୍ଲଗ୍ରେ ଆମେ ଆଇଛୁ ବଣଭୋଜି କରିବାକୁ। ଆମେ ସାଙ୍ଗମାନେ ସବୁ ମିଶିକି ବଣଭୋଜି କରୁଛୁ। ଆଉ ଆଗକୁ ଜାରି ରୁହନ୍ତୁ ମୋ ସାଙ୍ଗେ ବ୍ଲଗିଂରେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଏଇ ଦେଖନ୍ତୁ ନନା ଏଇଠି ଆମର।
ହାଉଲେ ହାଉଲେ ହାଉଲେ, କଣ ହେଲା?
ନନା, ଗୋଟେ ଇଣ୍ଟରଭ୍ୟୁ ନେଇଥାନ୍ତୁ। ଆପଣଙ୍କ ନାଁ କ'ଣ?
କଣ ଆମେ କଣ ଚାକିରି କରିବାକୁ ଆଇଛୁ ନା କଣ ଇଣ୍ଟରଭ୍ୟୁ ଦବୁ?
ନା, ତୁମ ନାଁଟା ଆଚ୍ଛା କହୁନ ଟିକେ।
ମୋ ନାଁ ହଉଛି ବାଲ୍ୟ ବାଳକ ସ୍ୱାମୀ। ମୋ ବାଳ ହଉ କି ତମ ବାଳ, ବାଳ ତ ଅଛି, ଆଉ କଣ?
ନନା, ତମ ଲୁଙ୍ଗି ତଳେ ମୁଣ୍ଡିଆ ଶେଉଳ ତମ ବାଳଠୁ ଲମ୍ବା ମୋ ବାଳ।
ଟୋଟାଲ ସ୍ପିନ୍ ତେଲ କମାଲ ଆଉ।
ନନା, ଡାଲଚିନି ତ ଫିଟିକି ଟୋଟାଲି ଖୋଲିଗଲା। ଅବି ଆଗକୁ କ'ଣ କରିବା?
କଣ କରିବା? ଏ ଚାଉଳ ଆଣି ପକାଅ ରେ, ଭଲ କିରି ପକାଅ।
ଆଚ୍ଛା ନନା, ଚାଉଳ ତ ପକେଇଲି, ଏଇଟା କୋଉ ଚାଉଳ, ଦାବତ ନା କିସ୍ମତ?
ନାଇଁ, ଏଇଟା କୋଉ ଦାବତ ନୁହଁ କି କେଶବତ ନୁହଁ। ଏଇଟା ଏବେ ଯୋଉ ଟ୍ରେଣ୍ଡିଂ ଚାଲିନି, ଜସ୍ମିନ। ଜସ୍ମିନ କହିଥିଲି, ଏଟା କାଶ୍ମୀର ଚାଉଳଟା। ଜସ୍ମିନ କାଶ୍ମୀର ଚାଉଳ। ଆମେ ଯେତେବେଳେ କାଶ୍ମୀରରେ ଥିଲୁ, ଏ ଚାଉଳ ମାନେ ଧାନ ଗଛ ବୁଣିକିରି କାଟିଲା ଯାଏ ଅପେକ୍ଷା କଲୁ। ଗୋଟେ କୁବୁଟା ଧାନ କଟା ମେସିନ୍ ହେଲା, ସେଥିରେ କାଟିଲୁ, ତାପରେ ବେଗରେ ପୁରେଇ ଘରକୁ ଆଣିକି ଆଇଲୁ। ସେଇ ଚାଉଳ କରୁଛୁ ଆଉ।
ନନା, ଭାତ ତ ହେଇଗଲା, ଏବେ କାଢିବାକୁ ନା ସେମିତି ବସିଥିବ?
ଏ ଆସି କାଢିଦିଅ, କାଢିଦିଅ। ଏଇଟା କଣ କେହି ଶୁଣୁନା। ଏଇଟା ଛାଣିଦବା ହେଲା। କଣ ଇ ସେଥିରେ ନବେ ସେଥିରେ। ଏବେ ତ ହାତରେ ଗଲୁ ମରା ସରିଗଲା, ଦମ ଟିକେ ଦବା ନାଇଁ?
ଦଉନ।
ଏ ପିଲାମାନେ, ଟପୁଟା କଣି ରଖିଦିଅ, ରଖିଦିଅ। ଏବେ ଆମେ ଦମ ଦବା। ଦମ ଦବା ପୂର୍ବରୁ ଆଗ ଟିକେ କିଛି ଶୁଦ୍ଧ ବାଲାଜି ନଡ଼ିଆ ତେଲ ବ୍ୟବହାର କରିବା।
ହଁ ନନା, ମୁଁ ତ ରିଫାଇନ୍ ତେଲ ଶୁଣିଥିଲି, ସୋରିଷ ତେଲ ଶୁଣିଥିଲି।
ହଁ, ଛାଡ଼ ଛାଡ଼। ଏବେ ଜାଣିନ କି ଜାସ୍ମିନ୍ ତେଲ ଟ୍ରେଣ୍ଡ ପଳେଇଲାଣି, ଏବେ ଆଇଛି ଶୁଦ୍ଧ ବାଲାଜୀ ନଡ଼ିଆ ତେଲ। ୟାର ଗୁଣ କ'ଣ କହିଲ? ଇଏ ଭାଇ ଯେତେ ଯାହା ହେଇଥାଉ ପଟାପଟ ପଟାପଟ ଖସେଇ ଚାଲିବ। ବିରିୟାନୀ ତା ବାଟରେ, ଚାଉଳ ତା ବାଟରେ, ମସଲା ତା ବାଟରେ, ଚିକେନ ତ ଉପରେ ଡେଉଁଥବ। ଆଉ
ଏଥର ଦିଅ, ଏ ସରି ସରି, ଦମ ଦିଅ।
ଦବା। ଏ ପିଲାମାନେ, ଉଠି ଆସ, ଉଠି ଆସ, ଉଠି ଆସ। ଭିଡ଼ିଓଟା ଟିକେ ନାଲିଆ ନାଲିଆ ହବାକୁ ବିରିୟାନୀଟା କିଛି ନାଲି ପାଣି ଟିକେ ଆଡ଼୍ କରିଦବା। ତାହେଲେ ଟିକେ ଟିକେ ମସଲା ଦେଇଦବା, ତାପରେ ଦମ ଦବା। ଆଉ ଅଦା ରସୁଣ ପେଷ୍ଟ ଟିକେ ଦେଇଦେଲେ ଆଉ ଦମଟା ଟିକେ ଚଖା ନାଗିବ। ସବୁ ଗୁଣ୍ଡ ଗୁଣ୍ଡ ଟିକେ ଟିକେ ପକେଇଦେଲା। ତୁରନ୍ତ କିଛି ଲୁଣ ପକେଇଦବା।
ନନା, ତୁରନ୍ତ କାଇଁ, ଡେରିରେ ପକେଇଲେ ହବନି?
ଆଉ ଚାଲୁନ ଘରକୁ ଯିବା, କାଲି ସକାଳ ଆସି ଲୁଣ ପକେଇବା। ଆଉ
ବାଇଗଣ।
କିଛି କଟା ପିଆଜ ସେଥିରେ ଆଡ୍ କରିଦବା।
କଟା ପିଆଜ କାଇଁ?
କଞ୍ଚା ପିଆଜ ନେଇଥିଲେ ଆଗରୁ ପାଣି ଭରିଥାନ୍ତା, କଟାର ଆଉ ଭରିବ ନାହିଁ ଆଉ କଣ।
ଓହୋ।
ଜିରା ଗୁଣ୍ଡଟା ପକା, ଧନିଆ ପାଉଡର, ଲଙ୍କା ପାଉଡର, ଜିରା ଗୁଣ୍ଡ, ମେଥି ପତ୍ର, ପୋଦିନା ପତ୍ର, କାଠ ମସଲା ଟିକେ ଆଣି ପକାଅ। ଆରେ ଶଳାଟି, କାଠ ମସଲା ମାନେ ଡାଲଚିନି।
ବାଇଗଣ। ତମ ପାଖରେ ଡାଲଟା ଅଛି, ମୁଁ ଚିନ୍ତା ଆଣି ଦୋକାନରୁ ଆଣିକି ଆସେ।
ଦା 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 ଦା।
ନନା, ତମର ସେ ଭୟଙ୍କର ଲୋକଟା କୁଆଡେ ଗଲା? କଣ କେତେବେଳଠୁ ଦେଖା ଦର୍ଶନ ନାହିଁ ତାର।
ଇରେ, ସିଏ ଝାଡ଼ା ଯାଇଥିଲା, ବମ୍ ଫୁଟିବ ଯେ ସିଏ ଦୁନିଆ ଛାଡ଼ି ପଳେଇଲା।
ଇରି।
ଚିକେନଟା ହେଇଗଲା, ଭାତଟା ହେଇଗଲା, ମୁଁ ଟିକେ ଏକ ଆଉଛି। ଆଉ ଏଇରା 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 କାହିଁ ଗଲେ ରେ? ଇରା କାହିଁ ଗଲେ, କାହିଁ ଗଲେ, କାହିଁ? କେତେ ଲେୟାର ଭାଇ, କେତେ
ଏ ଶଳା ତ ଭଲ ଲୋକ ନୁହଁ ଆଉ।
କେତେ ଲେୟାର ଭାଇ, କେତେ ଲେୟାର ଭାଇ, ଲେୟାର ଦିଆ
ଭାତ ତ ରେଡି, ଚିକେନ ତ ରେଡି, ଆଉ ତ ଖାଇବୁ ନା, ଆଉ କଣ କରିବୁ?
ତାକୁ ଖାଇଦେଲା। ଦେ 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 ଦେ।
ନନା, ଦମଟା ବି କେମିତି ଦବା?
ଟିକେ ରୁହ, ମୁଁ ଟିକେ ଭିଡି ଭାଡି ଆଗ ଦିଏ। ପିଲାମାନେ, ଭାତ ଆଣ, ଭାତ ଆଣି ପକାଅ। ପିଲାମାନେ, ଭାତ ଆଣି ଯାଅ। ଭାତଟା ପକେଇଦେଲା, ପାଣିଟା ଗବ ଗବ ହେଇ ଫୁଟିଲାଣି। ସାଇଜିକିରି ପକାଅ। ଏବେ ଆକୁ ଆମେ ଦମ ଦବା। କିଛି ସମୟ ୱେଟ୍ କର, ଦମ ତ ଦିଆହବ। ଏ ଛୁଆ ମାନଙ୍କ କଥା ଛାଡ଼, ବିରିୟାନୀଟା ଟିକେ ଅଧିକା ଟେଷ୍ଟ ହେଇଛି ତ ସେଥିପାଇଁ ଛୁଆରା ସମ୍ଭାଳି ପାରୁନାହାନ୍ତି। ନାହିଁ ମାନେ କେତେ ଲେୟାର ବାଇ ଲେୟାର ଦିଆହବ, ଆଉ ଟିକେ ମସଲା ନେଇ ଦମ ଦିଆହବ। ଦମଟା ଦିଆହବ। ଏ ଦମ କେତେ ସମୟ ଦିଆହେଇ ମୋର ତ ମନେ ନାହିଁ। କଣ କରିବା? ଏ ଦମ କେତେ ସମୟ ଦିଆ ହେଇଛି?
20 ମିନିଟ୍ ଦିଅ, ଯଦି ନ ହଉଛି ଆଉ 20 ମିନିଟ୍ ଦେଇଦେବ ଆଉ। ବାଇଗଣ।
ଯେ ନନା, ତେମେ ମତେ କଣ ପଚାରୁଛ? ତେମେ କି ଆଚମ୍ବିକ କଥା।
ଇରେ, ଦମ ହାଇଦ୍ରାବାଦୀ ତ ପଳେଇଲା, ଦମ କେମିତି ଦବା? ଫୋନ ଦେଖିବା। ଆଉ ମୋର ଫୋନ ଅଛି ଟି। ଆଇଲା ମାଇଲା ମାଇଲା, ଦେଖିଆ ଦେଖିଆ।
ବାଇଗଣ।
ଧନିଆ ପତ୍ର ଦେଇଦଉଛି। ଏବେ ଆମର ଲେୟାରିଂ ପୁରାପୁରି କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଲିଡ୍କୁ କଭର କରିବା। ତ ଫ୍ଲେମ୍ ଆମର ଆଉ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ତ ଏବେ ଦେଖନ୍ତୁ, ଦେଖଉଛି ଆପଣଙ୍କୁ, ଫିର ବି ଏଇଟା ଗରମ ଅଛି।
ର ର ର, ମୁଁ ଦେଖେଇ ଦେଖେଇ ଦେଖେଇ। ଉଠିଗଲା। ଇରେ, ପାଣି ଆଣ, ପାଣି ଆଣ। ଇରେ,
ଏ ଶଳା ତ ଭଲ ଲୋକ ନୁହଁ ଆଉ।
ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି।
ଯଦି ଏ ଭୟାନକ ଲୋକଟାକୁ ଦେଖିବାକୁ ଚାହୁଁଛ, ସବସ୍କ୍ରାଇବ କଲେ ସିନା ଦେଖିବ, ନହେଲେ କୋଉ ବେଳକୁ ଦେଖିବ?
ଏକ୍ଜାକ୍ଟଲି।